ଆପଣ ଯୋଉ ସଞ୍ଜର ଖାନର ଚରିତ୍ର କରିଲେ, ତାଙ୍କ ବିଷୟରେ ଆପଣ କ'ଣ ଭାବନ୍ତି?
ହୁଁ ହୁଁ। ଦେଖ, ସଞ୍ଜର ଖାନ ଆକ୍ଚୁଆଲି ବହୁତ ପାୱାରଫୁଲ୍ ମାଇଣ୍ଡର ଥିଲା।
ହୁଁ
ସେ ଆକ୍ଚୁଆଲି କ'ଣ କରୁଥିଲା, ସେ ନିଜେ ତ ରାଜା ହେଲାନି, ବଟ୍ ସେ ଗୋଟେ ମାନେ କମ୍ ଏଜ୍ର ରାଜା ବନେଇକି ସେ ତାକୁ ଢାଳ ରଖିକି ଶାସନ କରୁଥିଲା।
ହୁଁ ହୁଁ ହୁଁ
ଗୋଟେ ପ୍ରକାର ବାହମନୀ ଯେଉଁ ଯେତିକି ଥିଲେ ତାଙ୍କ ଉପରେ ତାକୁ ଅତ୍ୟାଚାର କରିକି ତାକୁ ବିକ୍ରି କରିଦେଉଥିଲା।
ହୁଁ ହୁଁ
ଏଇଟା କରିବାରେ ତାକୁ ମଜା ଆସୁଥିଲା।
ହୁଁ
ସେ ମଜା ପାଇଁ ସେ ବିକ୍ରି କରିଦେଉଥିଲା, ବିକି ଦେଉଥିଲା, ସ୍ତ୍ରୀ ଉପରେ ଯାହା ଉପରେ ସମସ୍ତଙ୍କ ବିଭିନ୍ନ ଅତ୍ୟାଚାର କଲା ତାଙ୍କ ମଜା ଉପରେ।
ହୁଁ ହୁଁ।
ତ ଏଇଭଳିଆ ସେ ନେଗେଟିଭ କ୍ୟାରେକ୍ଟର ଥିଲା।
ସଞ୍ଜର ଖାନର ଏ ଯୋଉ ଚରିତ୍ର ପାଇଁ ପ୍ରିପାରେସନ୍ ଆପଣ କ'ଣ କରିଛନ୍ତି?
ହୁଁ। ଦେଖ, ସଞ୍ଜର ଖାନର ମାନେ ପ୍ରିପାରେସନ୍ ଆକ୍ଚୁଆଲି ଡିଫିକଲ୍ଟ ଥିଲା ମୋ ପାଇଁ।
ହୁଁ
ଦେଖ, ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ କହିପାରୁଛୁ, ହିନ୍ଦୀ ପିଲା ମୁଁ ହିନ୍ଦୀ କହିପାରେ, କିନ୍ତୁ ଉର୍ଦ୍ଦୁଟା, ଉର୍ଦ୍ଦୁ ଯେମିତିକି ଗୋଟେ ଗୋଟେ ୱାର୍ଡ଼ସ୍ ଥାଏ ଉର୍ଦ୍ଦୁ, ହଁ, ପାର୍ସୀ ଶବ୍ଦ, ସେଇଟା ଆକ୍ଚୁଆଲି କହିବା ଟିକେ କଷ୍ଟ ଲାଗେ।
ହୁଁ ହୁଁ। ପାର୍ସୀ ଶବ୍ଦ। କଷ୍ଟକର।
ତାକୁ ପ୍ରିପାରେସନ୍ କର, ମଝି ମଝିରେ ବହୁତ ଭୁଲ ହେଉଥିଲା ଷ୍ଟାର୍ଟିଂ ରିହର୍ସାଲରେ।
ହୁଁ ହୁଁ
କିନ୍ତୁ ଏଇଟା ବହୁତ ମୋତେ ଗୋଟେ କଷ୍ଟ ଲାଗିଲା ପ୍ରିପାରେସନ୍ ପାଇଁ।
ହୁଁ।
ଆଉ ବାକି ଆମେ ଯେଉଁ ଟିମ୍ରେ ଯେତିକି ମାନେ କୋ ଆକ୍ଟର୍ସ ଅଛନ୍ତି, ସେମାନେ ଆମକୁ ବହୁତ କିଛି ହେଲ୍ପ କରିଛନ୍ତି।
ସଦସ୍ୟ ଥିଲା, ହଁ।
ଦୁଇ ଜଣକୁ ଯିଏ କୋ ଆକ୍ଟର ସବୁ ସପୋର୍ଟ କରିବ, ମୁଁ ବି ତାକୁ କିଛି ସପୋର୍ଟ କରିବି।
ହଁ।
ତ ଏମିତି କୋଅପରେଟିଭ୍ ହେଇକି ଆମେ ଏଇ କାହାଣୀଟାକୁ ସାରିଛୁ ବହୁତ ଅସୁବିଧାରୁ।
ଆପଣ ସବୁ ଯୋଉ ପୁରୁଣା ଚରିତ୍ର ରୋଲ କରିଛନ୍ତି, ସେଥିରୁ ସଞ୍ଜର ଖାନ କେମିତି ଅଲଗା ସେଟା ନୂଆ?
ଦେଖ, ମୁଁ ଯେତିକି ରୋଲ୍ କରିଛି, ଯେମିତିକି ଧନାନନ୍ଦ ହେଲା, ଏଇସବୁ ଦୁଶାସନ ହେଲା, ଏଇସବୁ କ୍ୟାରେକ୍ଟରରେ କ'ଣ ହୁଏ କି ମୁଷ୍ଟିକ ହେଲା, ଏଇସବୁ କ୍ୟାରେକ୍ଟରରେ ତାର ନିଜର ଗୋଟେ ଅଛି, ହଁ ବଳ ଅଛି, ଇଏ ଅଛି, ସେ ଅଛି, ବଳ ଯୋଗୁଁ ସେମାନଙ୍କର କ'ଣ ହୁଏ, ବଳ, ମୁଁ ଶକ୍ତିଶାଳୀ ଅଛି, ବଳର, ହଁ, ବଳ ଶକ୍ତିଶାଳୀ ଅଛି।
ହୁଁ ହୁଁ। କଂସ। ହୁଁ ହୁଁ। ରାକ୍ଷସ ଚରିତ୍ର।
ସେମାନଙ୍କ ଏ ମାନେ ଟିକେ ଚିନ୍ତା କରିବା, ଚିନ୍ତା ନାହିଁ, ବିପଦ ଦେଖାଗଲା ମାଡ଼ି ଚାଲ, ମାରି ଚାଲ, ଏଇଟା ଥିଲା।
ରାକ୍ଷସ ଥିଲେ। ହୁଁ ହୁଁ ହୁଁ
କିନ୍ତୁ ସଞ୍ଜର ଖାନରେ ସେମିତି ନାହିଁ।
ହୁଁ
ସେ ଆକ୍ଚୁଆଲି ବହୁତ ଧୀର ସ୍ଥିର କ୍ୟାରେକ୍ଟର।
ହୁଁ
ଯେବେ ବି କିଛି ମୁସିବତ ତାକୁ ଦେଖାଯିବ କି ଦୁଶ୍ମନ ମାନେ ଆଟାକ୍ କରୁଛନ୍ତି, ସେ ଆଗେ ଭାବିବ କ'ଣ କରିବି, ହେଲା, ସେ ପ୍ଲାନିଂ କରିବ।
ହୁଁ।
ସେମାନେ ଏଇଠି, ହଁ, ସେ ଦିମାଗ ଲଗେଇବ ନା କି ସେ ମାଡ଼ି ଚାଲିବ।
କାଲକୁଲେଟ୍ କରିବେ, ଦିମାଗ ଚଲେଇବେ।
ଫାଷ୍ଟ ସେ ଦିମାଗ ଲଗେଇବ, ଦିମାଗ ଲଗେଇଲା ପରେ ହିଁ ଯାଇକି କାମ କରିବ। କିନ୍ତୁ ଏତେ ବଡ଼ ସେ ସାମ୍ରାଜ୍ୟ ଥିଲା, ହେଲା, ଆମ ମୁସଲିମ ସାମ୍ରାଜ୍ୟ ଥିଲା, ହେଲା, ମୁସଲିମ ସାମ୍ରାଜ୍ୟକୁ ସେ କେମିତି ଚଳାଉଥିଲା?
ହୁଁ
ତା ବୁଦ୍ଧିରେ ଚଳାଉଥିଲା। ଆଉ ସେ ଗୋଟେ ରାଜାକୁ ଚଳାଉଥିଲା, ତ ମାନେ ବୁଝିପାରିବେ କି ଏଇଠି ତାର ଦିମାଗ କେତେ ଅଛି, ସେ ଆଇଡ଼ିଆ ଲଗେଇକି କେମିତି କାମ କରୁଛି।
ହୁଁ
ସେ ଏତେ ଖତରନାକ ଥିଲା, ମାନେ ବଳ ଯୋଗୁଁ ବି ଥିଲା, ଆଇଡ଼ିଆ ଯୋଗୁଁ ବି ଥିଲା, ବୁଦ୍ଧି ବି ଥିଲା।
ହୁଁ। ବୁଦ୍ଧି ବି ଥିଲା।
ଆଉ ସେ ବୁଦ୍ଧି ଏମିତି ଏମିତି ବୁଦ୍ଧି ଥିଲା, ସେ ବୁଦ୍ଧି ଯୋଗୁଁ ସେ ବହୁତ ଖତରନାକ ଭିଲେନ୍, ଗୋଟେ ପାୱାରଫୁଲ୍ ଭିଲେନ୍ ସାବିତ ହେଉଛି।